ପତି ସୁତ ଶ୍ରୁତି କର ମଉଦନ୍ତ ରମାପତି ସୁତ ଜୟା ଆଜ ମାଗୁଛି। ଇନ୍ଦୁମତୀ ପତିଙ୍କର ଦୋହିତା ସୁତ ଭଗ୍ନୀର ରାମ ସୁତ ରେ ଜୀବିତ ମାତ୍ର ଅଛି ତରଣୀ ସ୍ରୋତରେ ଉଡ଼ିଲା। ଉମା ଜନନୀ ଭୂପତି ସୁତ ଲୋଡ଼ିଲା।
ଉଠ ଗୋ, ଉଠ ଗୋ।
ପିଲା ମରିଗଲା। ହଁ, ଦେଖ ଦେଖ।
ଇଏ ନାଟିକା ଲାଗୁନି ଲୋ।
କଣ କରିବା, କଣ କରିବା, କଣ କରିବା?
ଦେଖିଲ ଆଜ୍ଞା, ଆପଣଙ୍କୁ ଝୁରି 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 ମୂର୍ଚ୍ଛାଗତ ହେଇଗଲା। ଉଠ ଲୋ। ଏ ମାଏ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, କଥା କହୁନାହିଁ, କିଛି ବୁଝୁନାହିଁ, କଥା କହୁନାହିଁ, କିଛି ବୁଝୁନାହିଁ, ମାନ କରି ବସିଛି ମୋ ରାଧାରାଣୀ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ। ଭାରି ଅବୁଝା ମୋ ମାନିନୀ ରାଧିକା, ଭାରି ଅବୁଝା ମୋ ମାନିନୀ ରାଧିକା, ରାଧିକା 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 ରାଧିକା, ଭାରି ଅବୁଝା ମୋ ମାନିନୀ ରାଧିକା, ଖେଳି ଖେଳାଉଛି ସେ ଲୁଚି ଲୁଚିକା, ଖେଳି ଖେଳାଉଛି ସେ ଲୁଚି ଲୁଚିକା, ଆଗ ନାହିଁ ନାହିଁ କରି ଯାଏ ମାନି, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, ଅଭିମାନିନୀ, ଅଭିମାନିନୀ।
ଅଭିମାନୀ। ଏ ମା, କଥାରେ ଅଛି ପରଠେ କି ଗୁମାନ ବନସ୍ତେ କି ରୋଦନ। ତୁ ପରଠରେ ଏମିତି ଗୁମାନ କଲେ ତ ଗୁମାନ କିଏ ଶୁଣିବ ଗୋ ମା?
ଇଏ ନାହିଁ।
ଉଠ, ଖୋଲିକିରି କୁହ, ଆମ ଅର୍ଜୁନ ବୁଝିବେ, ତୁମର ଯାହା କିଛି ବ୍ୟବସ୍ଥା କରେଇଦେବେ। ହେ ନିର୍ଜରାପତି ସୁତ,
ଶ୍ରୁତି କର ମଉଦନ୍ତ।
ରମାପତି ସୁତ ଜାୟା, ଇନ୍ଦୁମତୀ ପତିଙ୍କର ରାମ ସୁତରେ ଜୀବିତ, ତରଣୀ ସୁତରେ ବୁଡ଼ିଲା।
ଆଜ ମାଗୁଛି। ଦୁଇଟା ସୁତ ଭଗ୍ନୀର। ମାତ୍ରକ ଅଛି। ଉମାଦାନ ରୂପପତି ସୁତ ଲୋଡ଼ିଲା।
ହେ ନିର୍ଜରା ବୋଲନ୍ତେ କିଏ?
ଦେବତା।
ଦେବତା ମାନଙ୍କର ପତି କିଏ ସେ?
ଇନ୍ଦ୍ର।
ଇନ୍ଦ୍ର ସୁତ ହେ ଅର୍ଜୁନ, ମୁଁ କହିବା ବଚନ ଶ୍ରୁତିପାତ କର।
ବୀରବର ଅର୍ଜୁନ। ହେ ଅର୍ଜୁନ, ମୁଁ କହିବା ବଚନ ଆପଣ ଶ୍ରୁତିପାତ କର।
ସେ କଣ କହୁଛନ୍ତି ଟିକେ ଶୁଣ ଶୁଣ।
କଣ କହୁଛି?
ରମାପତି ସୁତ ଜାୟା, ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି କିଏ ଗୋ ମା?
ଆଜ ମାଗୁଛି। ଲକ୍ଷ୍ମୀ। ବିଷ୍ଣୁ।
ରମାପତି ସୁତ କିଏ ସେ?
କନ୍ଦର୍ପ।
ତାଙ୍କର ଜାୟା ଅର୍ଥାତ୍
ରତି ଦେବୀ। ସୀତା।
ଏଠି ସୀତା ମାଗୁଛି, ସୀତା।
କିଏ ମାଗୁଛି?
ମୁଁ କେବେ ମାଗିଛି କିରେ? ସିଏ ମାଗୁଛି ବୋଲି କହିବି ନା। ତେବେ ଇନ୍ଦୁମତୀ ପତିଙ୍କର
ଦୁଇଟା ସୁତ ଭଗ୍ନୀର।
ଇନ୍ଦୁମତୀ ପତି କିଏ ଗୋ ମା?
ଉଗ୍ରସେନ।
ତାଙ୍କର ଦୋହିତା କିଏ ସେ?
ଦେବକୀ।
ଦେବକୀଙ୍କର ତାଙ୍କର ସୁତ ଶ୍ରୀକୃଷ୍ଣଙ୍କର ଭଗ୍ନୀ
ଶ୍ରୀକୃଷ୍ଣ। ନିଜେ ସୁଭଦ୍ରା।
ମୂଷା।
ନିଜେ ସୁଭଦ୍ରା। ରାମ ସୁତରେ ଜୀବିତ।
ମାତ୍ରକ ଅଛି।
ରାମ ସୁତ କିଏ ଗୋ ମା?
ଲବ ଏବଂ କୁଶ।
ଅର୍ଥାତ୍ ଲବେ କି ଅଳ୍ପ ମାତ୍ର ଜୀବନ ଅଛି ତାଙ୍କ ଛୁରୀ ଛୁରୀ।
ହଁ।
ହଁ, ରାମ ସୁତରେ ଜୀବିତ ମାତ୍ର ଅଛି। ତରଣୀ ସୁତରେ ବୁଡ଼ିଲା।
ଉମାଦାନ ରୂପପତି ସୁତ ଲୋଡ଼ିଲା।
ତରଣୀ ବୋଲନ୍ତେ ନୌକା ସ୍ରୋତରେ ବୁଡ଼ିଲା ଭଳି ସେ ଯଦି ନ ରଖିବେ ତୁମକୁ, ତୁମର ଭେଳା ବୁଡ଼ିଲା।
ନୌକା। ଜୀବନଟା
ଉମା ଜାନା ରୂପପତି।
ଲୋଡ଼ିଲା।
ଉମା ବୋଲନ୍ତେ
ଗଣେଶ।
ପାର୍ବତୀ।
ପାର୍ବତୀଙ୍କର ବାହନ କିଏ ମା?
ହଁ।
ଉମା ଜାନେ ରିପୁ କିଏ ସେ?
ହସ୍ତି।
ହସ୍ତିରପତି କିଏ ସେ?
ଇନ୍ଦ୍ର।
ଇନ୍ଦ୍ର ସୁତ ହେ ଅର୍ଜୁନ, ମୋତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କରନ୍ତୁ।
ବୀରବର ଅର୍ଜୁନ। ହେ ଅର୍ଜୁନ, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କରନ୍ତୁ।
ଏତେ ଦୂରରେ ଥାଇ କହିଲେ ସେ ନ ଶୁଣିବ କି?
କହିବି।
ପାଖକୁ ଯା, ଗୋଡ଼ୁଡ଼ା ଧ, ଆଜିଠୁ ମୁଁ ତମର ହେଲି, ମତେ ରଖ ବୋଲି କହ।
ଗୋଡ଼ ଧରିକି କହିବି।
ଆଜ୍ଞା।
କହିବି।
ତାର କୋ ଗୋଟ ଧରଲ ନାନୀ?
ଅର୍ଜୁନ ବାବୁଙ୍କର ଖାଇଲା ଗୋଡ଼ ଧରିଛି।
ଭଲ କରିଥିଲ ନାନୀ, ଖାଇଲା ଗୋଟ କେମିତି ଧରି ଦେଇଛୁ? ଡେବ୍ରି ଗୋଟ ଧନୁ ଭଲ କରୁଛୁ।
କି
ତାକୁ ବୋର୍ଡ ରୋଗ ହେଇଯାଇଥିଲା।
ଆରେ।
ବୋର୍ଡରେ ଗିଆ କୋଷ୍ଟିଆ ମାନେ ସମସ୍ତେ ଯାଉଛନ୍ତି ଭଲ ହେବା ପାଇଁ ବୋଲି। ବୋର୍ଡରେ ଗିଆ କୋଷ୍ଟିଆ ମାନେ ସମସ୍ତେ ଯାଉଛନ୍ତି ଆସିକା ବାବନପୁର, ସେଇଟା ଇଞ୍ଜେକ୍ସନ ଦେଇକିରି ଆଗିରି ଭଲ ହେଇକିରି ଆଉଛନ୍ତି।
ସତେ ଆଙ୍ଗୁଠି ଗୁରା ସାନ ବଡ଼ ହେଇକିରି କଣ ଯୋଉ ବିଣ୍ଡି ମାରିଲା ଭଳିଆ ହେଇଛି, ମାଛି ବହୁଛି କଣ?
ହଁ, ସେଗୁଡ଼ା ଏବେ ଭଲ ହେଇ ଆଇଲାନି।
ମାଗି।
କଣ?
ହେ ନିର୍ଜରାପତି ସୀତା ହେ ହେ ଶ୍ରୁତି କର ମଉଦନ୍ତ, ରାମ ସୁତ ମାତ୍ର ଅଛି ଜୀବିତ, ହେ ବାସବ ସୁତ ଭରି ଦିଅ ଆଶା ପାତ୍ର,
ହେ ବାସବ ସୁତ।
ଭରି ଦିଅ।
ବିଧାତା ଏଡ଼େ ନିଷ୍ଠୁର ହେ, କିଲେ କିଛି ଭାଲେ ମୋର, ସମ୍ପର୍କ ଆମର ଜନ୍ମ ଜନ୍ମର। ତୁମର ତାଙ୍କର କେତେ ଜନ୍ମର ଏମିତି ସମ୍ପର୍କ ନା କେ ଜାଣି, ମୁଁ ଜାଣିନି, ସିଏ ଆଗେ ଜାଣିଥିବ।
ଆଚ୍ଛା।
ଶେଷରେ କହିଲେ ତୁମେ ମୋର, ମୁଁ ତୁମର।
ନା।
ଯଦି ନା, ତାହେଲେ ଯଦି ତୁମେ କହୁଛ ନା, ତାହେଲେ ସେ କହୁଛନ୍ତି ମୁଁ ନୁହେଁ ତ କେହି ନୁହଁ।
ହଁ,
ତମେ ତାଙ୍କ ବିନା ଆଉ କାହାରିକୁ ମ୍ୟାରେଜ କରିପାରିବନି ଆଜ୍ଞା।
ନା ଦିଦ ନା, ନିଲଜି ନାରୀ କେତେ ସ୍ୱପ୍ନ ଦେଖିଛି, କେତେ ଆଶା ବାନ୍ଧିଛି ନୀଲକ୍ଷଣୀ ପତି ରୂପରେ ପାଇବ ଏଇ ବୀରବର ଅର୍ଜୁନକୁ। ନା ନିଲଜି, ଏସବୁ ସ୍ୱପ୍ନ ଭାବିଥା, ଏସବୁ ସ୍ୱପ୍ନ।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କି ବିଳମ୍ବ କଲେ, କାଲି ସରିକି ଦେଇଥିଲେ, କରି ମତେ ପର କି ବିଚାରୁଥିବେ ଦିନୁ ଅନ୍ତର ହେ, କରି ମତେ ପର।
ନିଶ୍ଚୟ ପର ନିଲଜି ନାରୀ, କେତେ ସ୍ୱପ୍ନ ଦେଖିଛୁ, କେତେ ଆଶା ବାନ୍ଧିଛୁ, ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା ନା, ସେଇ ସ୍ୱପ୍ନ ତୁ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟେ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ। ତୋ ସ୍ୱପ୍ନ ହିଁ ସ୍ୱପ୍ନରେ ରହିବ। ଏଇ ନିଲକ୍ଷଣ, ତମ ସ୍ୱପ୍ନକୁ ଦୂର କରନ୍ତୁ। ନିଲକ୍ଷଣ,
କଲାଣି ଘୋର ଦିନ ଚମକ ନାଦ କଲେଣି କୋକିଳ ଡାହୁକ, କହିଥିଲ ବନ୍ଧୁ ନିୟମ କରି କେବେ ନ ଯିବି ପ୍ରବାସ କରି, କେଉଁ ଉପାୟରେ କାନ୍ତକୁ ଭେଟିବି ନେତ୍ର ପଥରେ, କେଉଁ ଉପାୟରେ।
ନିଲଜି ନାରୀ, କେତେ ଆଶା ରଖିଛୁ, କାନ୍ତକୁ ପାଇବୁ ପୁଣି ନେତ୍ର ପଥରେ। ନା ନିଲଜି, ମୁଁ ତତେ କେତେ ମନା କରୁଛି, ମୋ ମନା ଟେ ମାତ୍ର ନ ମାନି ଏଇ ନିଲଜି ନାରୀ ଆସି କାନ୍ଦି କାନ୍ଦି କାନି ବଳଦ ବତାଇ ମତେ ମାଗୁଛି, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ନା, କାନ୍ଦି କାନ୍ଦି ମରିଗଲେ ସୁଧା।
କାମେ ବସ କଲା କେଉଁ ଚାତୁରୀ, କେ ରଖିଲା ଗୋ ନିମନ୍ତ୍ର କରି, କେଉଁ ଦଧି ଫେନା ଭୁଞ୍ଜନ୍ତେ ବସି, ପିଣ୍ଡରୁ ପରାଣ ଯାଉଛି ଖସି, କେଉଁ ଉପାୟରେ ଆନ୍ତକୁ ଭେଟିବି ନେତ୍ର ପଥରେ, କେଉଁ ଉପାୟରେ।
ନା ନୀଲଜି ନାରୀ ଲକ୍ଷ୍ମୀ, ଆକାଶର ଭାନୁ ଚନ୍ଦ୍ରମା ସହିତ ପବନ ଦେବତାକୁ ବାନ୍ଧି ପାରେ ହସ୍ତେ, ଯାହାର ଅଟଳ ପ୍ରତିଜ୍ଞା। ଏଇ ନୀଲଜି ନାରୀ ଆସି ତାରି ଆଗରେ କାନ୍ଦି କାନ୍ଦି କାନି ପଣତ ପତାଇ ମତେ ମାଗୁଛି ଟୋପାଏ ସିନ୍ଦୁର ଦିପଟ ଶଙ୍ଖା। ନା ନୀଲଜି, କେବେ ମଧ୍ୟ ପାଇପାରିବୁନି ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପାଇଁ ସ୍ୱପ୍ନ ଦେଖେ।